ଧନ ଚଳିବୁ, ଏତିକି ମୁଁ ଆପଣଙ୍କୁ କହୁଛି।
ମୋର ପୁଅ ଅଛନ୍ତି, ନାତି ଅଛନ୍ତି, ହେଲେ ମୁଁ ବୁଢ଼ା ହୋଇଗଲି ବୋଲି ମୋତେ ଘରୁ କାଢ଼ିଥିଲେ। ବୃଦ୍ଧା ଆଶ୍ରମରେ ଏଭଳି କଥା ଶୁଣିଲା ପରେ ବିଡ଼ିଓ ମହାଶୟ ସହିପାରିଲେ। ଛୋଟ ପିଲା ପରି ଭୋ ଭୋ ହୋଇ କାନ୍ଧରେ ମୁଣ୍ଡ ରଖି କାନ୍ଦିଲେ।
ଆଜ୍ଞା, ଆମ
ହଁ ଆଜ୍ଞା, ବିଡ଼ିଓ ସାର୍ ଆସିଥିଲେ ବୃଦ୍ଧାଶ୍ରମକୁ। କେମିତି ସମସ୍ତେ ରହିଛନ୍ତି, ସୁଖ ଦୁଃଖ ଟିକେ ପଚାରି ବୁଝିବେ ବୋଲି ଆସିଥିଲେ। ହେଲେ ଜାଣିନଥିଲେ ଏ ଦୁଃଖ କାହାଣୀ ତାଙ୍କୁ ଏମିତି ଭିତରୁ ଭାଙ୍ଗିଦବ।
ଆଉ ମା, ଦୁଃଖ କରନ୍ତୁନି, କଣ କରିବ ଭଗବାନ।
ସେପଟେ ବୃଦ୍ଧା ମାଉସୀଙ୍କ ହାତ ଧରି କାନ୍ଦୁଛନ୍ତି ତ ଏପଟେ ଆଉ ଜଣେ ବୃଦ୍ଧା ମାଉସୀଙ୍କ କାନ୍ଧ ଉପରେ ମୁଣ୍ଡ ରଖି କାନ୍ଦୁଛନ୍ତି। ଯାହା ପାଟିରୁ ଯାହାର କାହାଣୀ ଶୁଣିବେ, ହୃଦୟ ଫାଟି ଯାଉଛି। ବିଡ଼ିଓ ହେଲେ ବି ସାଧାରଣ ମଣିଷଙ୍କ ପରି ତାଙ୍କ ହୃଦୟଟି ବି ସେତିକି ନରମ। ଆଜି ଏହି ଦୃଶ୍ୟକୁ ସହିପାରୁନାହାନ୍ତି।
ଲୋକ ମୁଁ କାନ୍ଦି ପକେଇ କହୁଛି ଆପଣଙ୍କୁ, କୋଟି ଗାଡ଼ି।
ହଁ ଆଜ୍ଞା, ଜଣଙ୍କ ପରେ ଜଣେ ବୃଦ୍ଧଙ୍କୁ ଜାବୁଡ଼ି ଧରି ପାରିବାରିକ କଥା ସବୁ ଶୁଣି ଏଭଳି କାନ୍ଦୁଛନ୍ତି। କୁଣ୍ଢେଇ ଧରି, ଜାବୁଡ଼ି ଧରି ବୁଝାଉଛନ୍ତି, ତୁମ ପୁଅମାନେ ତୁମକୁ ନ ପଚାରିଲେ କ'ଣ ହେଲା, ମୁଁ ପରା ତୁମ ପୁଅ ପରି। ମୁଁ ଅଛି, ତୁମକୁ ସାହାଯ୍ୟ କରିବି, ମୁଁ ଅଛି, ତୁମ ହାତ ଧରିବି। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅଞ୍ଚଳରେ ପୁରା ଚହଳ ପଡ଼ିଯାଇଛି। ବିଡ଼ିଓ ଜଣଙ୍କ ଗତକାଲି ଯେତେବେଳେ ଏ ବୃଦ୍ଧାଶ୍ରମରେ ପହଞ୍ଚିଥିଲେ ସ୍ୱାଧୀନତା ଦିବସ ପାଳିବା ପାଇଁ, ଏସବୁ ଦୃଶ୍ୟ ଦେଖିଲା ପରେ ସେ ସହିପାରିନଥିଲେ। ବୋଲଗଡ଼ ତହସିଲଦାର ତଥା ବିଡ଼ିଓ ଦାୟିତ୍ୱରେ ଥିବା ବିଜୟ କୁମାର ସେଠୀ 79ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ବୃଦ୍ଧାଶ୍ରମ ଯାଇଥିଲେ। କୋଶଳାଶୁଣି ନିକଟରେ ଥିବା ଏହି ବୃଦ୍ଧାଶ୍ରମରେ ପହଞ୍ଚି ବୃଦ୍ଧ ବୃଦ୍ଧାଙ୍କ ସହ ମିଶିଥିଲେ। ଏହି ସମୟରେ ଜଣଙ୍କ ପରେ ଜଣେ ସେମାନଙ୍କ ପରିବାର ବିଷୟରେ କହିଥିଲେ। ଆଉ କହୁ କହୁ ଯେତେବେଳେ ସେମାନେ କାନ୍ଦି ପକାଇଥିଲେ, ବିଡ଼ିଓ ମହାଶୟ ମଧ୍ୟ ସହିପାରିନଥିଲେ। ଆପେ ଆପେ ଗଡ଼ି ଚାଲିଥିଲା ଲୁହ। ଛୋଟ ପିଲାଙ୍କ ପରି ଜାବୁଡ଼ି ଧରି କାନ୍ଦିଥିଲେ ଆଉ ବୁଝାଇଥିଲେ, ମୁଁ ଅଛି, ତୁମେ ଚିନ୍ତା କର ନାହିଁ।
ଆଉ ମା।
ତେବେ ନିଜର ଦୁଃଖ ଆଜି ବିଡ଼ିଓଙ୍କ ସମ୍ମୁଖରେ ପ୍ରକାଶ କରି ନିଜର ଶେଷ ସମୟତିକ କିପରି ନିଜ ଘରେ କଟାଇବେ ସେ ନେଇ ନିବେଦନ କରିଛନ୍ତି, ଆଉ ଯାହାର ଦୃଶ୍ୟ ଅତି ହୃଦୟ ବିଦାରକ ରହିଥିଲା। କୋହ ସମ୍ଭାଳି ପାରିନଥିଲେ ବିଡ଼ିଓ ମହାଶୟ। ବିଡ଼ିଓ ବିଜୟ ସେଠୀଙ୍କ ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଚାଲିଥିଲା। ପରେ ସମସ୍ତଙ୍କ ପାଇଁ ଅଣାଯାଇଥିବା ଫଳ ଖାଦ୍ୟ ବଣ୍ଟନ କରିଥିଲେ। ଆଶ୍ରମରେ ଥିବା ସମସ୍ତ ବୃଦ୍ଧା ବୃଦ୍ଧଙ୍କୁ ସେ କଥା ଦେଇଛନ୍ତି, ଆଗକୁ ସେ ହାତ ଧରି ତାଙ୍କ ସମସ୍ୟାର ସମାଧାନ କରିବେ। ହଁ ଆଜ୍ଞା, ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରତ୍ୟେକ ଅନ୍ତେବାସୀଙ୍କ ପରିବାରକୁ ଜଣାଯିବ, ନଚେତ୍ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋଲଗଡ଼ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। ସତରେ ଏହି ପୁରା ଘଟଣା ଆଜି ସମସ୍ତଙ୍କ ହୃଦୟକୁ ଯେମିତି ତରଳାଇ ଦେଇଥିଲା। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।